ଆମେ ଆଜି ଅଛୁ ସୋର ତହସିଲରେ। ସୋର ତହସିଲଦାର ଦୀର୍ଘ ଦିନ ଧରି ଲୋକଙ୍କ ସାଙ୍ଗରେ ନାହାନ୍ତି। ଇଏ କେବଳ ଟ୍ରକ୍ ମାଲିକ ଆଉ ସେ ଯେଉଁ କ୍ରସର ମାଲିକଙ୍କ, ଇଟା ଭାଟି ମାଲିକଙ୍କ ସାଙ୍ଗରେ ଅଛନ୍ତି। ଏବଂ ଦୀର୍ଘ ଦିନ ଧରି ଆପଣ ଜାଣିଛନ୍ତି କି ନାହିଁ, ଜଣେ ଅଭିଯୋଗ, ଗୋବିନ୍ଦପୁରବାସୀ ଏକ ଅଭିଯୋଗ କଲେ ଯେ କ୍ରସର ଯେଉଁ ବେଆଇନ କ୍ରସର ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନଙ୍କୁ ସେ କ୍ରସରକୁ ବନ୍ଦ କରିବା ପାଇଁ ଯେଉଁ ଖଇରାରୁ ସେ ଯେଉଁ ଧଳ ବାବୁ କିଏ ଜଣେ ଆସି କ୍ରସର କରିଛନ୍ତି, ଗାଁ ମଝିରେ କ୍ରସର କରୁଛନ୍ତି, ଯାହାକି ଲୋକଙ୍କ ହିତରେ ନ ଆସି ଲୋକଙ୍କ ପାଇଁ ଗାଣ୍ଡର ଗୁଜ, ଲୋକଙ୍କ ଗାଣ୍ଡରେ ଗୋଟେ ଗୁଜ ହେଉଛି ସେଠି। ସେ ଗୁଜ ତିଆରି କରୁଛି ସେ ଧଳ। ଇଏ ତହସିଲଦାରଙ୍କର କ'ଣ ତାଙ୍କର ଭିତରେ ବୁଝାମଣା ଅଛି? ଇଏ ଆସି ସେଠି କ୍ରସର ପକେଇଲେଣି, ତହସିଲଦାରଙ୍କୁ ଲୋକ ଲେଖା ପରେ ଲେଖା ଦେଇ ଚାଲିଛନ୍ତି। ଇଏ ତହସିଲଦାର ସରକାରଙ୍କ ପାଖକୁ ଦରମା ନେବେ, କ୍ରସର ବାଲାଙ୍କ କଥାରେ ଚାଲିବେ। ଆଉ କ୍ରସର ବାଲାଙ୍କୁ କ'ଣ ତାଙ୍କର ତହସିଲଦାର ଆଉ କ୍ରସର ବାଲାଙ୍କର କ'ଣ ଭିତରେ ବୁଝାମଣା ଅଛି? ଲୋକ ହାଇକୋର୍ଟରୁ ଅର୍ଡ଼ର ଆଣିଲେ, ହାଇକୋର୍ଟରୁ ଅର୍ଡ଼ର ଆଣିକି ତାଙ୍କୁ ବନ୍ଦ କରିବା ପାଇଁ ଗୋଟେ ଚିଠି କରାଇଲେ। ତାପରେ ତହସିଲଦାର ଆଜ୍ଞା କହୁଛନ୍ତି କ'ଣ, ସେ ଜମିର କିସମ ମୁଁ କ'ଣ ଜାଣିନି। ତାହେଲେ ଲୋକ ତହସିଲଦାର ଛାଡ଼ି ଦିଅନ୍ତୁ, ଲୋକଙ୍କ ପଇସାରେ ତହସିଲଦାର ଚାକିରି କରିବେ, ଲୋକଙ୍କ ପଇସାରେ ତହସିଲଦାର ଦରମା ନେବେ, ଆଉ କ୍ରସର ମାଲିକଙ୍କ ପାଖରେ ତହସିଲଦାର କ୍ରସର ମାଲିକଙ୍କ କଥାରେ ତାଙ୍କର ଚଲେଇବେ, ତହସିଲ ଚାଲିବ କେମିତି? ଏଇଟା କେମିତି ହେଉଛି? ତେଣୁ ଏହା ବାବଦରେ ଯଥାଶୀଘ୍ର ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଲୋକ ଦାବି କରୁଛନ୍ତି। ଏପଟରେ ତହସିଲଦାରଙ୍କୁ ପଚାରିଲା ବେଳକୁ ତହସିଲଦାର କହିପାରୁନାହାନ୍ତି ଯେ ଇଏ ଯେଉଁ ଜମି କ୍ରସର ଯେଉଁ ଜମିରେ ହେଉଛି, ସେ ଜମିର କାଗଜପତ୍ର ଅଛି କି ନାହିଁ, ସେ ଜମି କାହାର, ସେ ଜମି କେବେ ଗୋଚର ଥିଲା କି ସେ ଜମିର କିସମ କ'ଣ, ଏକଥା ବି ତହସିଲଦାର କହିପାରୁନାହାନ୍ତି। ତେଣୁ ୟାଠାରୁ ଆଉ ନିନ୍ଦାର କଥା କ'ଣ ହେଇପାରେ? ଏହାକୁ ନେଇ ବିରାଟ ଜନ ଆନ୍ଦୋଳନ ହେବାକୁ ବର୍ତ୍ତମାନ ଦେଖାଯାଉଛି। ତେଣୁ ତହସିଲଦାର ଏ ବାବଦରେ ଦୃଷ୍ଟି ନଦେଲେ ଆଗାମୀ ଦିନରେ ତହସିଲ ବନ୍ଦ କରିବେ ବୋଲି ଲୋକ ଧମକ ଦେଉଛନ୍ତି। ତେଣୁ ଏ ତହସିଲଦାର ଜଣେ ସରକାରୀ କର୍ମଚାରୀ, ସରକାରଙ୍କ ଟଙ୍କା ମାନେ ଲୋକଙ୍କ ଟଙ୍କା, ଲୋକଙ୍କ ଟଙ୍କାରେ ଦରମା ନେଉଛନ୍ତି, ଲୋକଙ୍କ ପାଇଁ କାମ କରନ୍ତୁ, ମାଫିଆଙ୍କ ପାଇଁ କାମ ନ କରନ୍ତୁ। ସେ କ୍ରସର ବାଲା ସେ ସେଠି ବାଗୁଡ଼ିଟାକୁ ତାର ଜାଗିରି ଭାବିଛି, ତାର ମନ ଇଚ୍ଛା ଆଣି କ୍ରସର କରିବ, ଲୋକଙ୍କ ଗାଁ ମଝିରେ କ୍ରସର କରିବ, କ୍ରସରରୁ ଧୂଳି ଯାଇକି ଲୋକ ରୋଗରେ ପଡ଼ିବେ। ଆଉ ତାର ତ ବେପାର କରିବାର ଅଛି, ବେପାର କରିବ, କୋଟିପତି ହେବ, ସେ ଚକ୍ରାନ୍ତରେ ଅଛି। ଆଉ ଇଏ ତହସିଲଦାର ତାକୁ ସହଯୋଗ କରୁଛନ୍ତି। ତେଣୁ ଇଏ ତହସିଲଦାର ଆଉ କ୍ରସର ମାଲିକଙ୍କ ଭିତରେ ବୁଝାମଣାରେ ଲୋକ କାହିଁକି ହଇରାଣ ହେବେ? ତେଣୁ ଏଥିପ୍ରତି ତୁରନ୍ତ ଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ। ଯଦି ଆଗାମୀ ଦିନରେ ଜିଲ୍ଲାପାଳ ଦୃଷ୍ଟି ନ ଦିଅନ୍ତି ଆଉ ସେଠି କିଛି ଅଘଟଣ ଘଟେ, ତା ପାଇଁ ତହସିଲଦାର ତ ଦାୟୀ ରହିବେ, 100ରୁ 100 ଦାୟୀ ରହିବେ, ଜିଲ୍ଲାପାଳ ବି କେଉଁଠି ନା କେଉଁଠି ଦାୟୀ ରହିପାରନ୍ତି।